ମନମୁଣ୍ଡାଠାରେ ସମ୍ବିଧାନ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। ବୌଦ୍ଧ ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ମନମୁଣ୍ଡା ଗାନ୍ଧୀ ଛକଠାରେ ସହସ୍ରାଧିକ ଲୋକ ସମ୍ବିଧାନ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ପୂଜାର୍ଚ୍ଚନା କରିଥିଲେ। ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ସମାରୋହ ପାଳନ ହେବା ସହିତ ପଶ୍ଚିମ ଓଡ଼ିଶାର 15 ଗୋଟି ଜିଲ୍ଲା ପରିଭ୍ରମଣ କରିବ। ଗତ ଅକ୍ଟୋବର ମାସ 27 ତାରିଖରେ ଏହି ସମ୍ବିଧାନ ରଥ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗନିଆପାଲି ବୁଥ ବିହାରଠାରୁ ପରିଭ୍ରମଣ ଆରମ୍ଭ କରି ଆଜି ମନମୁଣ୍ଡାଠାରେ ପହଞ୍ଚିଥିଲା। ଆସନ୍ତା ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଏହା ଭ୍ରମଣ କରିବାକୁ ସ୍ଥିର ହୋଇଥିବା ବେଳେ ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ଉପଲକ୍ଷେ ବୌଦ୍ଧ ଟାଉନ ହଲ୍ଠାରେ ଏକ ବିଶାଳ ସଭାର ଆୟୋଜନ ହେବ ବୋଲି ସୂଚନା ମିଳିଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।